ଦେଖନ୍ତୁ, କିଛି ମିଡ଼ିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ, ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ୍ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ବହୁତ ବ୍ରଡ୍ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ। ଡିଟେଲରେ ଆମେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିକି ଆମକୁ ଖବର ଦେବୁ।
ସାର୍, କେମିତି ଅପରେଟ୍?
ଆଉ ଦେଖନ୍ତୁ, ଯେଉଁ 3 ଦିନ ତଳେ ଯେଉଁ ଆମର ପୋଷ୍ଟ ଅଫିସ ବଲାଙ୍ଗୀର ଦେଇଥିଲେ ରିପୋର୍ଟ ଯେ 37ଟା ପିଲାଙ୍କର ସାର୍ଟିଫିକେଟ୍ ପଠାଇଥିଲେ ଏବଂ ଏଇଟା ସେମାନେ ସସ୍ପେକ୍ଟ କରିଥିଲେ ଯେ ଏଇଟା ହାଇ ପରସେଣ୍ଟେଜ ମାର୍କ ରହିଛି ଆଉ ଯେ ଏପିୟର୍ସ ଟୁ ଫେକ୍ ବୋଲି। ତ ତାରି ଉପରେ ଆମର ଗୋଟେ SP ବଲାଙ୍ଗୀର ସାହେବ ଗୋଟେ ସ୍ପେଶାଲ ଟିମ୍ କରିଥିଲେ ଏବଂ ସେଇ ଟିମ୍କୁ ଆମର ସେଇଟା ଭେରିଫାଏ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେମାନେ ତାରି ଉପରେ କାମ କରୁଥିଲେ ଏବଂ ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମନୋଜ ମିଶ୍ର, ଯେ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ବଲାଙ୍ଗୀର କୋଚିଂ ସେଣ୍ଟର ରହିଛି, ସିଏ ହିଁ ତାର ମାଷ୍ଟର ମାଇଣ୍ଡ। ସିଏ ସେଗୁଡ଼ିକର ଫେକ୍ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କଠୁ ପଇସା ନେଇକି, ଟଙ୍କା ନେଇକରି ସେମାନେ ତାଙ୍କୁ ଦେଉଥିଲେ ଏବଂ ସେ ପିଲାମାନେ ଆପ୍ଲାଏ କରୁଥିଲେ।
ସେମାନେ କେମିତି ଭାବରେ
ପିଲାମାନେ ତାଙ୍କୁ କଣ୍ଟାକ୍ଟ, ଏମାନେ କଣ୍ଟାକ୍ଟ ଇଏ କରୁଥିଲେ। ତ ସେ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେଟା ଆମେ ଟୋଟାଲଟା କରିନୁ କେବେ, ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ। ଯେଉଁଗୁଡ଼ାକ ଆମକୁ ମିଳିଛି, ବହୁତ ଗୁଡ଼ାଏ ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ତାପରେ କିଛି ସାର୍ଟିଫିକେଟ୍ ଯେଉଁଟା ବିଭିନ୍ନ ପିଲାଙ୍କ ନାଁରେ ଅଛି, ସିଲ୍, କିଛି କ୍ୟାସ୍, ଲ୍ୟାପଟପ୍, କମ୍ପ୍ୟୁଟର, ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ସେ ଡାଟା, ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ପାଇଛୁ ଏବଂ ସେଟା ଏବେ ଡାଇରେକ୍ଟ ଆମର SP ବଲାଙ୍ଗୀର ସାର୍ ଡାଇରେକ୍ଟ ସବୁ ମନିଟରିଂ କରୁଛନ୍ତି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ବହୁତ ଗୁଡ଼ାଏ ଜିନିଷ ଏଥିରୁ ବାହାରିବ ବୋଲି ଆମେ ଅନୁମାନ କରୁଛୁ।
ଆଲୋକ ଉଦ୍ଗାତା କିଏ?
ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ଦୁଇ ଜଣ ଯେ ଲୋକ ଏମାନେ ଏଠି କରୁଥିଲେ। ଗତକାଲି ଆମେ ଯେତେବେଳେ ତାକୁ ରେଡ୍ କରୁଥିଲୁ, ସେ ଦୁଇ ଜଣ ବି ଥିଲେ। ସେ ବି ତାଙ୍କର ସାଙ୍ଗ ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି।
ଆଉ କିଏ?
ବର୍ତ୍ତମାନ ତ ଆମେ ଯେତିକି ଯେଉଁ 37 ଦେଇଥିଲେ, ସେଥିରୁ କିଛି ପିଲାଙ୍କୁ ଆମେ ଆଣିଛୁ ଭେରିଫାଏ କରିବା ପାଇଁ, ଡିଟେନ୍ କରାହେଇଛି ଏବଂ ଅନ୍ୟ ବି ଅଛନ୍ତି ଯେଉଁମାନେ ଏମାନେ ଏଇ ସଂସ୍ଥାର ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରଖାହେଇଛି, ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ଭେରିଫିକେସନ୍ କରୁଛୁ।
ସାର୍, ତାକୁ ଗିରଫ କରାହେଲାଣି?
ବର୍ତ୍ତମାନ ଡିଟେନ୍ କରାହେଇଛି, ଭେରିଫିକେସନ୍।